ନମସ୍କାର, ଆପଣମାନଙ୍କୁ ପୁଣି ଥରେ ଚ୍ୟାନେଲକୁ ସ୍ୱାଗତ। ତ ଲାଷ୍ଟ କ୍ଲାସ୍ରେ ଆମେମାନେ ପୋଷଣର 50 ଗୋଟି MCQ ଆଲୋଚନା କରିଥିଲେ। ଆଜି ହେଉଛି ଆମର ସେକେଣ୍ଡ କ୍ଲାସ୍ ଏବଂ ଆମେ ସାଇନ୍ସ ଟୁର ସେକେଣ୍ଡ ବିଷୟ ଶ୍ୱସନର 50ଟା କୋଶ୍ଚିନ୍ ଆଲୋଚନା କରିବା। ମାତ୍ର 10 ମିନିଟ୍ କି 5 ମିନିଟ୍ ସମୟ ଲାଗୁଛି। ସେ 10 ମିନିଟ୍ 5 ମିନିଟ୍ ସମୟ ତୁମେ ଯଦି 1.5 କି 2 ସ୍ପିଡ଼ରେ ଦେଖିଦେଉଛ, ତାହେଲେ ଆହୁରି କମ୍ ସମୟ ଭିତରେ ତୁମେ ଟୋଟାଲ 50ଟା କୋଶ୍ଚିନ୍ କଭରେଜ୍ କରିଦେବ, ଯେଉଁଟା ତୁମର ଏକ୍ଜାମ୍ ପାଇଁ ବେନିଫିଟ୍ ଦେବ ଆଉ ତୁମର ରିଭିଜନ୍ ମଧ୍ୟ ହେଇଯିବ। ତ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କୋଶ୍ଚିନ୍ ଶ୍ୱସନ। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ମଣିଷର ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ କିଏ ପୃଥକ କରେ? ଉତ୍ତର ହେଉଛି ମଧ୍ୟଛଦା। କାରଣ ଉପରଟା ହେଉଛି ବକ୍ଷ ଗହ୍ୱର, ତଳଟା ହେଉଛି ଉଦର ଗହ୍ୱର। ଏଇଟା ହେଉଛି ଯିଏ ଭାଗ କରେ, ସେ ଭାଗଟା ହେଉଛି ଆମର କ'ଣ? ମଧ୍ୟଛଦା। କେଉଁଟି ଶ୍ୱାସତନ୍ତ୍ରର ଅଂଶବିଶେଷ ନୁହେଁ? ଶ୍ୱାସତନ୍ତ୍ରର ଅଂଶବିଶେଷ ଗଲେଟ୍ ନୁହେଁ, କାରଣ ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କହିବା। ଇଏ ଶ୍ୱାସତନ୍ତ୍ରରେ ଅଂଶବିଶେଷ ନୁହେଁ। ମାଇଟୋକଣ୍ଡ୍ରିଆ ମାଟ୍ରିକ୍ସରେ କେଉଁ ପ୍ରକ୍ରିୟା ସଂଘଟିତ ହୋଇଥାଏ? ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ କେଉଁ ପ୍ରକ୍ରିୟା ସଂଘଟିତ ହୁଏ? ତ ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ସଂଘଟିତ ହୁଏ। ହେଲା। ଗ୍ଲାଇକୋଲିସିସ୍ ଜୀବକୋଷର କେଉଁଠାରେ ସଂଘଟିତ ହୋଇଥାଏ? ଗ୍ଲାଇକୋଲିସିସ୍ ଜୀବକୋଷର କୋଷ ଜୀବକରେ ସଂଘଟିତ ହୋଇଥାଏ। 5 ନମ୍ବର ପ୍ରଶ୍ନ, ଗ୍ଲୁକୋଜ ଅଣୁ ଗ୍ଲାଇକୋଲିସିସ୍ ପରେ କେଉଁ ଅଣୁରେ ପରିଣତ ହୁଏ? ପାଇରୁଭିକ ଅମ୍ଳରେ ପରିଣତ ହୁଏ। ଶ୍ୱାସନଳୀର ଦ୍ୱାରକୁ କ'ଣ କହିବା? ଶ୍ୱାସନଳୀର ଦ୍ୱାର ହେଉଛି ଗ୍ଲଟିସ୍ ଆଉ ଖାଦ୍ୟନଳୀର ଦ୍ୱାର ହେଉଛି ଗଲେଟ୍। ଶୀତ ସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଶୀତ ସୁପ୍ତି ବେଳେ ଚର୍ମ ବେଳେ, ଚର୍ମରେ ଶ୍ୱାସକ୍ରିୟା କରେ। ବେଙ୍ଗ ଯେତେବେଳେ ଲାର୍ଭା ଅବସ୍ଥାରେ ଥାଏ ଗାଲିରେ କରେ, ଶୀତ ସୁପ୍ତି ବେଳେ ଚର୍ମ, ବାକି ଅଲଗା ସମୟରେ ମୁଖ ଗହ୍ୱର ବା ଫୁସଫୁସରେ ଶ୍ୱାସକ୍ରିୟା କରେ। ପାଣିରେ ରହୁଥିବା କୁମ୍ଭୀର, କଇଁଚ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଫୁସଫୁସ ଦ୍ୱାରା। ଖାଦ୍ୟର ଜାରଣ, ଶକ୍ତିମୋଚନ ଓ ଅଙ୍ଗାରକାମ୍ଳ ନିର୍ଗମନ କେଉଁଠାରେ ସାଧିତ ହୋଇଥାଏ? ଏସବୁ ଜିନିଷ କୋଷରେ ହିଁ ହୁଏ, କାରଣ କୋଷ ଭିତରେ ମାଇଟୋକଣ୍ଡ୍ରିଆ ଅଛି। ଭୁଲରେ ମାଇଟୋକଣ୍ଡ୍ରିଆ ମାରିବନି, କୋଷ ଦେଇଛି ଅପସନ୍, ଉତ୍ତର ହେବ କୋଷ। ଚାଲ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। 10 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଅମ୍ଳଜାନ ଅଭାବରୁ ପେଶୀକୋଷ ଶ୍ୱସନର ଉତ୍ପାଦ କ'ଣ? ପେଶୀକୋଷରେ ଅମ୍ଳଜାନ ଅଭାବରେ ହୁଏ ଆଉ ଏଠି ବାହାରେ ଆମର ଲାକ୍ଟିକ୍ ଅମ୍ଳ। 1953 ମସିହାରେ ସାଇଟ୍ରିକ୍ ଅମ୍ଳ ଚକ୍ର ଆବିଷ୍କାର ପାଇଁ କେଉଁ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇଥିଲେ? ସାଇଟ୍ରିକ୍ ଅମ୍ଳ ଚକ୍ର ହେଉଛନ୍ତି ଆମର ହାନ୍ସ କ୍ରେବ୍ସ। ମେଲଭିନ୍ କେଲଭିନ୍ ଅନ୍ଧକାର ପ୍ରକ୍ରିୟା, ବ୍ଲାକମ୍ୟାନ୍ ଡିଭାଇଡେଡ଼ କରିଥିଲେ ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା। ସ୍ୱଚ୍ଛ ଚୂନ ପାଣିକୁ କେଉଁ ଗ୍ୟାସ୍ ଦୁଧିଆ ରଙ୍ଗ କରିଦିଏ? ଅଙ୍ଗାରକାମ୍ଳ ଗ୍ୟାସ୍। ଖାଦ୍ୟ ଗିଳିବା ସମୟରେ କାହା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ଥାଏ? ଅଧିଜିହ୍ୱା ଦ୍ୱାରା ବନ୍ଦ ଥାଏ। ଅସରପା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ତୁମେମାନେ ଜାଣିଛ, ଶ୍ୱାସରନ୍ଧ୍ର। ଖାଦ୍ୟରୁ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଉତ୍ପନ୍ନ ଶକ୍ତି କେଉଁ ଅଣୁ ଦ୍ୱାରା ବାନ୍ଧି ହୋଇ ରହିଥାଏ? ଜୈବ ଯେଉଁ ଶକ୍ତି ହୁଏ କେଉଁ ଅଣୁ ଦ୍ୱାରା ବାନ୍ଧି ହୁଏ ନା ATP ଅଣୁ ଦ୍ୱାରା ବାନ୍ଧି ହୋଇକି ରହେ। 16 ନମ୍ବର ପ୍ରଶ୍ନ, ରକ୍ତରେ କେଉଁଠାରେ ହିମୋଗ୍ଲୋବିନ୍ ଥାଏ? ନା ହିମୋଗ୍ଲୋବିନ୍ ଥାଏ RBCରେ, ଲୋହିତ ରକ୍ତ କଣିକାରେ। 17 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଶ୍ୱସନର ପ୍ରଥମ ପର୍ଯ୍ୟାୟ ହେଉଛି ଆମର ଗ୍ଲାଇକୋଲିସିସ୍, ସେକେଣ୍ଡ ହେଉଛି ସାଇଟ୍ରିକ୍ ଅମ୍ଳ ଚକ୍ର, ତୃତୀୟ ପର୍ଯ୍ୟାୟ ହେଉଛି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଶକ୍ତି ମୁଦ୍ରା କାହାକୁ କହିବା? ନା ATP ହେଉଛି ଶକ୍ତି ମୁଦ୍ରା। ଆମ ଶରୀରର କେଉଁଟି ଏକ ଲସିକାଭ ଅଙ୍ଗ? ଟନସିଲ୍ ହେଉଛି ଏକ ଲସିକାଭ ଅଙ୍ଗ। ବେଙ୍ଗର ଲାର୍ଭା ସମୟରେ ବେଙ୍ଗ କେଉଁଥିରେ ଶ୍ୱାସକ୍ରିୟା କରେ? ଏବେ କହୁଥିଲି ଗାଲିରେ। କେଉଁ ଅମ୍ଳ ଯୋଗୁଁ ମାଂସପେଶୀରେ ବାକୁଲା ହୋଇଥାଏ? ଜାଣିଛେ, ଲାକ୍ଟିକ୍ ଅମ୍ଳ ଯଦି କ୍ଷରଣ ହେବ ତାହେଲେ ମାଂସପେଶୀରେ ବାକୁଲା ବା କ୍ରାମ୍ପ ହେଇଯାଏ। ଏଇଟା ବାୟୁ ଅଭାବରେ ଏଇଟା ହୁଏ, ଆମର ହୁଏ ପେଶୀକୋଷରେ ବା ମାଂସପେଶୀରେ। ବାୟୁ ଉପଜୀବୀ ଶ୍ୱସନରେ କେତେଟା ATP? ନା 38ଟା ATP ଅଣୁ ଉତ୍ପନ୍ନ ହୁଏ, ଆଉ ବାୟୁ ଅପଜୀବୀରେ 2ଟା ATP ଅଣୁ ଉତ୍ପନ୍ନ ହୁଏ। ବାୟୁ ଅପଜୀବୀ ଶ୍ୱସନରେ କ'ଣ ଉତ୍ପନ୍ନ ହୁଏ? ଅପଜୀବୀରେ ଉତ୍ପନ୍ନ ହୁଏ ଆମର ଇଥାନଲ ଆଉ ଲାକ୍ଟିକ୍ ଅମ୍ଳ। 24 ନମ୍ବର ପ୍ରଶ୍ନ କ'ଣ ଦେଇଛି? କେଉଁ ପ୍ରକାର ଶ୍ୱସନରେ ସବୁଠାରୁ ଅଧିକ ଶକ୍ତି ମିଳେ? ସେଟା ହେଉଛି ବାୟୁ ଉପଜୀବୀ ଶ୍ୱସନ, 38ଟା ATP। ବକ୍ଷ ଗହ୍ୱରର ସମ୍ମୁଖ ଭାଗରେ କ'ଣ ଥାଏ? ବକ୍ଷ ଗହ୍ୱରର ସମ୍ମୁଖ ଭାଗରେ ଥାଏ ଷ୍ଟର୍ନମ୍। ଏଇଟା ହେଉଛି ବକ୍ଷ ଗହ୍ୱର, ଏଇଟା ହେଉଛି ଷ୍ଟର୍ନମ୍, ତା ପଛଟା ପଟା ହେଉଛି ମେରୁଦଣ୍ଡ। ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? ଶ୍ୱସନର ଜଳ ପ୍ରସ୍ତୁତ ହୁଏ ଇଲେକ୍ଟ୍ରନ୍ ପରିବହନ ପର୍ଯ୍ୟାୟରେ। ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରେ? କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରେ ଉଦ୍ଭିଦ? ହେଉଛି ପରାସରଣ ପ୍ରକ୍ରିୟା। ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟା କେଉଁ କୋଷ ଅଙ୍ଗିକାରେ ସଂଘଟିତ ହୋଇଥାଏ? ଜୈବିକ ଜାରଣ ପ୍ରକ୍ରିୟା ସଂଘଟିତ ହୁଏ ଆମର ମାଇଟୋକଣ୍ଡ୍ରିଆରେ। ଫୁସଫୁସର କୋଟରିକାରେ କ'ଣ ଘେରି ରହିଥାଏ? ଫୁସଫୁସର କୋଟରିକାକୁ ଘେରି ରହିଥାଏ ରକ୍ତ ଜାଲକ। ହାଇଡ୍ରା ଛିଦ୍ରାଳ ଜାତୀୟ ପ୍ରାଣୀର ଶ୍ୱସନ କାହା ଦ୍ୱାରା ହୋଇଥାଏ? ନା ଏମାନଙ୍କର ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ, ତେଣୁ ଏଇଟା ଉତ୍ତର ହେବ। 31 ନମ୍ବର ପ୍ରଶ୍ନ ହେଉଛି, ଗେଣ୍ଡା, ଶାମୁକା, ଚିଙ୍ଗୁଡ଼ି କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ନା ଏମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କୋଷୀୟ ଶ୍ୱସନ କେତେଟା ପର୍ଯ୍ୟାୟ? ତିନିଟା। କେଉଁ ଜୀବଟି ଜୀବନର ବିଭିନ୍ନ ଅବସ୍ଥାରେ ଗାଲି, ତାପରେ ମୁଖଗହ୍ୱର, ଚର୍ମ, ଫୁସଫୁସ? ଇଏ ହେଉଛି ବେଙ୍ଗ ଶ୍ୱାସକ୍ରିୟା କରେ। ଶକ୍ତି ମୁଦ୍ରା ATP, ଶକ୍ତି କେନ୍ଦ୍ର ମାଇଟୋକଣ୍ଡ୍ରିଆ। ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କହିବା? ଶ୍ୱସନ କହିବା। ଗ୍ରସନୀ ନିକଟରେ ଥାଇ ଖାଦ୍ୟ ଓ ପବନକୁ ଖାଦ୍ୟନଳୀ ଓ ଶ୍ୱାସନଳୀକୁ ପ୍ରେରଣ କରେ କିଏ? ନା ଆମର ଅଧିଜିହ୍ୱା। ଖାଦ୍ୟ ଗଲେଟ ପଟେ ଯିବ, ଆମର ଖାଦ୍ୟନଳୀରେ ଖାଦ୍ୟ ଯିବ, ଶ୍ୱାସନଳୀରେ ଶ୍ୱାସକ୍ରିୟା ହେବ। ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟି ବିଭିନ୍ନ ଡ୍ୟାସ୍ ଓ ଡ୍ୟାସ୍ ବାହକ ଅଣୁ ଦ୍ୱାରା ଗଠିତ। ନା ଆମର ଉତ୍ତର ହେଉଛି କ'ଣ? ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ଉତ୍ତର ପ୍ରୋଟନ୍ ଇଲେକ୍ଟ୍ରନ୍, ପ୍ରୋଟନ୍ ଇଲେକ୍ଟ୍ରନ୍ ଦ୍ୱାରା ଗଠିତ। 38 ନମ୍ବର ପ୍ରଶ୍ନ ହେଉଛି, ଶ୍ୱାସତନ୍ତ୍ରର କେଉଁ ଅଂଶରେ ସ୍ୱରପେଟିକା ଥାଏ? ଶ୍ୱାସତନ୍ତ୍ରର ଶ୍ୱାସନଳୀରେ ସ୍ୱରପେଟିକା ଥାଏ। ମାଇଟୋକଣ୍ଡ୍ରିଆ ଭିତରର ରସପୂର୍ଣ୍ଣ ଅଂଶକୁ କ'ଣ କହିବା? ନା ଆମେ ମାଟ୍ରିକ୍ସ କହିବା ବା ଆଧାର କହିବା। କାହାର ଉପସ୍ଥିତିରେ ପାଇରୁଭିକରୁ ମାଇଟୋକଣ୍ଡ୍ରିଆକୁ ପ୍ରବେଶ କରେ? ଏଇଟା ହେଉଛି ଅମ୍ଳଜାନର ଉପସ୍ଥିତିରେ। କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଉଦ୍ଭିଦ ସ୍ତୋମ, ସାପ ଫୁସଫୁସ, ଜୋକ ଚର୍ମ। ହାଇଡ୍ରାର ନାହିଁ କିଛି ଶ୍ୱାସତନ୍ତ୍ର, ସେଟା ଭୁଲ ଦେଇଛି। କେଉଁ ପ୍ରକ୍ରିୟା ଦ୍ୱାରା କୋଟରିକାରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ଘଟେ? ଏଇଟା ଉତ୍ତର ହେଉଛି ଆମର ପ୍ରତିସରଣ ପ୍ରକ୍ରିୟାରେ ଅମ୍ଳଜାନ ଅଙ୍ଗାରକାମ୍ଳର ବିନିମୟ ଘଟେ। ପେଶୀ କୋଷରେ ଅମ୍ଳଜାନର ଅଭାବରୁ ପାଇରୁଭିକ ଅମ୍ଳ କେଉଁଥିରେ ପରିଣତ ହୁଏ? ପେଶୀ କୋଷରେ ପାଇରୁଭିକ ଅମ୍ଳ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ପ୍ରଶ୍ୱାସ ସମୟରେ ମଣିଷର ବକ୍ଷ ଗହ୍ୱର ପ୍ରାୟ କେତେ ବୃଦ୍ଧି ପାଏ? ସେଟା ହେଉଛି 20% ବୃଦ୍ଧି ପାଏ। କେଉଁ ଜୀବ କୋଷରେ ପାଇରୁଭିକ ଅମ୍ଳ 2 କାର୍ବନ ବା ଯୁକ୍ତ ଇଥାନଲ ବା ସୁରାସାରରେ ପରିଣତ ହୁଏ? ସେଟା ହେଉଛି ପାଇରୁଭିକ ଅମ୍ଳ ସୁରାସାର କଥା ଦେଇଛି ମାନେ ଇଷ୍ଟ କୋଷ। କାହା ଯୋଗୁଁ ପାଇରୁଭିକ ଅମ୍ଳର ମାଇଟୋକଣ୍ଡ୍ରିଆ ମଧ୍ୟକୁ ପ୍ରବେଶ ନିର୍ଭର କରେ? ଏଇଟା ହେଉଛି ଆମର ଅମ୍ଳଜାନର ଉପସ୍ଥିତି ଉପରେ ନିର୍ଭର କରେ। ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? ଜଳଚର ପ୍ରାଣୀମାନେ ବିସରଣ ପ୍ରକ୍ରିୟାରେ ଶ୍ୱାସକ୍ରିୟା କରନ୍ତି। ନାକପୁଡ଼ାର ଅଗ୍ରଭାଗଟା କେଉଁଥିରେ ତିଆରି? ନା ଉପାସ୍ଥି, ଉପାସ୍ଥିରେ ତିଆରି, କାର୍ଟିଲେଜ୍ ଯେଉଁଟାକୁ ଆମେ କହୁଛେ। ନାକପୁଡ଼ା ଅଗ୍ରଭାଗ, କାନର ଇଏ, ବାକି ଷ୍ଟର୍ନମ୍, ଏଗୁଡ଼ାକ ସବୁ ଉପାସ୍ଥିରେ ତିଆରି। ଭୋକାଲ କର୍ଡ଼ର କମ୍ପନ ଦ୍ୱାରା କ'ଣ ସୃଷ୍ଟି ନା ସାଉଣ୍ଡ ସୃଷ୍ଟି ହୁଏ, ଧ୍ୱନି ସୃଷ୍ଟି ହୁଏ। ଶେଷ ପ୍ରଶ୍ନ, ଗୋଟିଏ ATP ଅଣୁ ଭାଙ୍ଗି ADP ଆଉ PIରେ ପରିଣତ ହେଲେ କେତୋଟି କିଲୋ ଜୁଲ ଶକ୍ତି ନିର୍ଗତ ହୁଏ? କେତେ କିଲୋ ଜୁଲ? ନା 30.5 କିଲୋ ଜୁଲ ଶକ୍ତି ନିର୍ଗତ ହୁଏ। ତ ଏଇଭଳିଆ ଥିଲା ଆଜିର 50ଟି ପ୍ରଶ୍ନ। ତ ପିଲାମାନେ, ତୁମର କେତେଟା ପ୍ରଶ୍ନର ଉତ୍ତର ତୁମେ ନିଜେ ଠିକ୍ କଲ, କମେଣ୍ଟ ବକ୍ସରେ କମେଣ୍ଟ ଦେବ। ଆଉ ଏଇଭଳିଆ ଅଳ୍ପ ସମୟ ଭିତରେ ଗୋଟେ ଗୋଟେ ଚାପ୍ଟର କେମିତି ରିଭିଜନ୍ ଯଦି କରିବା ପାଇଁ ତୁମେମାନେ ଚାହୁଁଛ, ତାହେଲେ ନିହାତି ଚ୍ୟାନେଲ୍ ସହିତ ଯୋଡ଼ି ରୁହ। Thank you for watching.